ଏ ବାପରେ, ଏ ବାପରେ! ତ ସାଙ୍ଗମାନେ, 2 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ଯେ ଆମର ବୁଲାଦାର ସାହିରେ ଗୋଟେ ରାସ୍ତାଟା ଥିଲା, ଯେ ଲୁହା ପକେଇ ଦେଇଥିଲେ, ଲୁହା ପକେଇଥିଲା, ବେଣ୍ଡ ହେଇଛି, ଗୋଟେ ଗାଡ଼ିଟା ଯେଉଁ ଢୁକିଥିଲା, ଭିଡ଼ିଓଟା ଦେଖିଥିବେ ଆପଣମାନେ। ସେ ରାସ୍ତାକୁ ବିଶ୍ୱାସ କରନ୍ତୁ, 2 ଦିନରେ ତିଆରି ଦେଲେ। ମାନେ ଏତେ ବଢ଼ିଆ କାମ କରୁଛନ୍ତି ଆଜିକାଲି କି, ମାନେ ଭିଡ଼ିଓଟା ଛାଡ଼ିଲି, 2 ଦିନରେ କାମ ସରିଗଲା। ମାନେ ଦେଖିବାକୁ କହୁଛନ୍ତି କେମିତି କାମଟା ହେଇଛି, ଦେଖିବାକୁ କହୁଛନ୍ତି କି? ଏ ଦେଖ, ପୁରା ରିପେୟାରିଂ ହେଇଯାଇଛି। ଏଠି ନା ଗାଡ଼ି ଫସିବାର ଅଛି ନା କିଛି ଫସିବାର ଅଛି, ପୁରା ଓକେ ହେଇଛି ରାସ୍ତା। ଏଇନା ଏଠି ଗାଡ଼ି ଉଡ଼ି ଉଡ଼ି ଯିବ ପୁରା, ମାନେ ଏଇଭଳିଆ ଉଡ଼ିବ ପୁରା। ଏଇଠି ଏମିତି ଯିବ ପୁରା, ଏମିତି କିନ୍ତୁ ପୁରା ଉଡ଼ିକି ଯିବ ଗାଡ଼ିଟା ପୁରା ଡାଇରେକ୍ଟ ଯାଇକି ସେ ଘର ଭିତରେ ଢୁକିବ ଗାଡ଼ିଟା ଆଉ।
बात तो सही है, दौड़ना तो पड़ता है।
ମାନେ ଏଇଭଳିଆ ଆମର ରିପେୟାରିଂ ହେଇଛି। ମାନିଗଲି ଆଗେ 2 ଦିନଟା କାମ କରିଦେଲେ, ବହୁତ ବଢ଼ିଆ ଲାଗିଲା ଦେଖି ମୋତେ। ତ ଏଇନା ରାହୁଲ ଭାଇ ପୁରା ଦେଖେଇବେ କିନ୍ତୁ ରାସ୍ତା ତିଆରି ହେଇଛି, ଏତେ ବଢ଼ିଆ ୟୁଜ୍ କରିବେ ତାକୁ ରାସ୍ତାକୁ। ଏଇ ଦେଖନ୍ତୁ। ଓ ଏ ବାପରେ, ଏ ବାପରେ, ଆକ୍ସିଡେଣ୍ଟ କରେ ମାନେ କିସ? ହଁ।
ଚେକ୍ କରିବା ନା କେତେ ଷ୍ଟ୍ରଙ୍ଗ ଅଛି କେତେ।
ଭାଇ, ଏଇଭଳିଆ ରାସ୍ତାକୁ ମାନିଗଲି ପୁରା, ମାନେ ପୁରା 2 ଦିନଟା ପୁରା ରାସ୍ତା ଓକେ କରିଦେଲା ଆମର ତିଆରିକି ପୁରା। ଓ ମୋତେ ଏତେ ଖରାପ ଲାଗୁଛି କି ଏଇ ଜିନିଷଟା କରିବା ପାଇଁ ମୁଁ କରତେ ଚାହୁଁନଥିଲି। ମାନେ 2 ଦିନ ହେଲା ମୁଁ ଭିଡ଼ିଓ ଗୋଟେ କରିକି ଛାଡ଼ିଛି, ଏତେ ଲୋକ ଦେଖିଲେ, କିନ୍ତୁ ରାସ୍ତା ଠିକ୍ ହେଇପାରୁନି। ରାସ୍ତା ଠିକ୍ ହେବା ବଦଳରେ କ'ଣ କରିଦେଇଛନ୍ତି ନା ପଥର ପକେଇ ଦେଇଛନ୍ତି, ନାଇଁ ସେଠି ମାଡ଼ିକି ଯାଅ ବୋଲି। ଲୋକ ଗୋଟେ ପଡ଼ିଗଲେ ପୁରା ମରିଯିବ। ଏଇଟା ମୁହଁଟା ହାମଡ଼େଇକି ପଡ଼ିବ, ଗୋଟେ ଲୋକଟେ ପଡ଼ିଗଲା ଏଠି। ଭାଇ, ସେତିକି ତ କର ଏଠି। ଆଉ ଗୋଟେ କଥା କହୁଛେ, ଭିଡ଼ିଓଟି ବିଶ୍ୱାସ କରନ୍ତୁ ତଥାପି 15-20 ହଜାର ଲୋକ ଦେଖିଲେନି। ମୋତେ ଲାଗୁଛି କାଳେ ମ୍ୟୁନିସିପାଲିଟି ପାଖକୁ ପହଞ୍ଚିନି କାଳେ। ଯଦି ପହଞ୍ଚିନି ତ ଟିକେ ଭିଡ଼ିଓଟିକୁ ଟିକେ ସେୟାର କରିଦିଅ, ଯଦି ତାଙ୍କ ପାଖକୁ ଟିକେ ଜଲ୍ଦି ପହଞ୍ଚିବ ଆଉ ଟିକେ ସେ ଆସିକି ଟିକେ ରାସ୍ତାଟା ଭାଇ ଟିକେ ଜଲ୍ଦି ତିଆରି ଦେବେ। କାରଣ ଏ ନିହାତି ମୋତେ ଲାଗୁଛି ଦୁର୍ଘଟଣା ହେଇପାରେ। ତାପରେ କାହା ସହିତ ଚାରି ଚକିଆରେ ହେଇଥିଲା ସେଟା କିଛି ଅସୁବିଧା ହେଲାନି, ଯଦି ବାଇକ୍ ବାଲା ସହିତ କାହା ସହିତ ହେଲାନି କି ତା ଜୀବନ ପଳେଇବ। ଏତିକି ଖାଲି ମୁଁ ରିକ୍ୱେଷ୍ଟ ଅଛି, ରାସ୍ତା ଟିକେ ତିଆରି ଦିଅନ୍ତୁ ବାସ୍।